ବେକାରଟା ନିଜକୁ ନିଜେ ଏତେ କାହିଁ କଷ୍ଟ ଦେଉଛ? ହଁ, ସେ 2 କୋଟିର ଝିଅଟା ପାଇଁ ତମେ ନିଜ ଅବସ୍ଥା ଏମିତି କାହିଁ କରୁଛ?
ମୁଁ ମୋ ନିଷ୍ପତ୍ତି ବଦଳେଇବିନି।
ତମେ ଏବେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ଭାଇ, ତମେ ବ୍ୟସ୍ତ ହୁଅନି, ବସ। ପରଫର୍ମାନ୍ସରେ ଏମିତି ଛୋଟ ମୋଟ ଅଘଟଣ ଘଟେ, ଏସବୁ ତ ଗୋଟେ ସାଧାରଣ କଥା। ଆଉ ଏବେ ଯିଏ ନାଚିବେ ତାଙ୍କର କେହି ବି ଯୋଡ଼ିଦାର ନାହାନ୍ତି, କିନ୍ତୁ ସେ ଏକା ହେଲେ ବି ଅନ୍ୟମାନଙ୍କଠୁ କମ୍ ନୁହନ୍ତି। ଆଉ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ମୋ ପ୍ରିୟ ଭାଉଜ ଜ୍ୟୋତିଙ୍କୁ।
ଚାଲ ଭାଇ, ବୋତଲ ଖୋଲ, ଏବେ ଓଢ଼ଣୀ ଖୋଲା ଝିଅର ନାଚ ହବ।
ଆରେ ଭାଇ, ତାହେଲେ ତ ଜମିଲା। ବଡ଼ ଜମିଦାର ବାବୁ ଯୋଉ ମଜା ନେଉଥିଲେ, ଆମେ ବି ତାହେଲେ ସେଇ ମଜା ନେବା।
ତ ନାଚ ଆରମ୍ଭ ହେଇଗଲେ ଲୋକଙ୍କର ଥଟ୍ଟା ପରିହାସ ତ ଆରମ୍ଭ ହେଇଯିବ।
ନନ୍ଦିନୀ ନନ୍ଦିତମେଦିନି ବିଶ୍ୱବିନୋଦିନୀ ନନ୍ଦନୁତେ।
ଏ ପ୍ରତିଯୋଗିତାରେ ମୋତେ ଜିତେଇ ଦିଅ ମା, ମୁଁ ଯେମିତି ମୋ ଶାଶୁ ମାଙ୍କ ପ୍ରତିଜ୍ଞା ଭାଙ୍ଗିପାରିବି।
ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।